ଶିଳ୍ପପତି ତ୍ରୈଲୋକ୍ୟନାଥ ମିଶ୍ରଙ୍କ ପୁଅ ଗିରଫ। ନୟାଗଡ଼ ଚିନିକଳ ମାଲିକ ତ୍ରୈଲୋକ୍ୟଙ୍କ ପୁଅ ସବ୍ୟସାଚୀ ମିଶ୍ରଙ୍କୁ ମହିଳା ଥାନା ପୋଲିସ ଗିରଫ କରିଛି। ବହୁ ଚର୍ଚ୍ଚିତ ଲୋପାମୁଦ୍ରା ମିଶ୍ର ନିର୍ଯାତନା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ତାଙ୍କୁ ଖାରବେଳନଗରରୁ ଗିରଫ କରାଯାଇଥିବା ବେଳେ ତ୍ରୈଲୋକ୍ୟ ମିଶ୍ର ଫେରାର ହୋଇଯାଇଥିବା ସୂଚନା ରହିଛି। ତେବେ ସବ୍ୟସାଚୀଙ୍କ ବିରୋଧରେ କଡ଼ା ଦଫା ଲଗାଇଛି କମିଶନରେଟ୍ ପୋଲିସ। ତାଙ୍କ ବିରୋଧରେ 498 ଏ, 323, 506 ଏବଂ 34 ଆଇପିସି ଧାରାରେ ଦଫା ଲଗାଇଛି ପୋଲିସ। ନିର୍ଯାତନା ଓ ୱାଇଫ୍ ସ୍ୱାପିଂ ଅଭିଯୋଗ କରିଥିଲେ ଲୋପାମୁଦ୍ରା ମିଶ୍ର। ଲୋପାମୁଦ୍ରାଙ୍କ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ସ୍ୱାମୀ ସବ୍ୟସାଚୀ ମିଶ୍ର, ଶାଶୁ ଆଶାମଞ୍ଜରୀ ମିଶ୍ର ଓ ଶ୍ୱଶୁର ତ୍ରୈଲୋକ୍ୟନାଥ ମିଶ୍ରଙ୍କୁ ଧରିବା ପାଇଁ ଜୁନ୍ 26 ତାରିଖରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ୱାଇଫ୍ ସ୍ୱାପିଂ ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ଲୋପାମୁଦ୍ରା। ଏହାପରେ ଜୁନ୍ 15 ତାରିଖରେ ହତ୍ୟା ଧମକ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ଲୋପାମୁଦ୍ରା। ଲୋପାମୁଦ୍ରା ମିଶ୍ରଙ୍କ ଅଭିଯୋଗ କ୍ରମେ ଗିରଫ ହୋଇଥିବା ସବ୍ୟସାଚୀ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ୱାଇଫ୍ ସ୍ୱାପିଂ କଥା ସମ୍ପୂର୍ଣ୍ଣ ମିଛ। କୌଣସି ୱାଇଫ୍ ସ୍ୱାପିଂ ହୋଇନଥିବା କହିଛନ୍ତି ସବ୍ୟସାଚୀ ମିଶ୍ର।
Marriage has become a business. ଖାଲି ଅତ୍ୟାଚାରିତ ଆଜ୍ଞା ସ୍ତ୍ରୀ ଲୋକ ହେଉନାହାନ୍ତି, ପୁରୁଷ ଲୋକ ବି ଅତ୍ୟାଚାରିତ ହେଉଛନ୍ତି। ମୁଁ ଆଜି ଭାବୁଛି ଯେ ମୁଁ କାହିଁକି 13 ବର୍ଷ ତଳେ ଆରେଞ୍ଜ ମ୍ୟାରେଜ୍, 13 ବର୍ଷ ତଳେ ବାହା। ଆଜ୍ଞା ଶୁଣନ୍ତୁ, ୱାଇଫ୍ ସ୍ୱାପିଂ 13 ବର୍ଷ ପରେ ଗୋଟେ କଥା କହିବି, ୱାଇଫ୍ ସ୍ୱାପିଂ ଯଦି ହେଉଥିଲା, ସେ ଲୋକ ଆଜ୍ଞା 13 ବର୍ଷ ମୋ ପାଖରେ ରହୁଥିଲା ଆଜ୍ଞା? ଆଜ୍ଞା, ବାଧ୍ୟ ନ ବାଧ୍ୟ ସେଟା ଯିଏ ପୁରୀରେ ଜଗନ୍ନାଥ ବସିଛନ୍ତି ସେ ଜାଣିଛନ୍ତି ଆଜ୍ଞା। ବାପା, ମୋ ବାପା, ମୋ ମା ମଧ୍ୟ ଆଜ୍ଞା ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେଇପାରନ୍ତି ନା, ବଟ୍ I M positive. ମୁଁ କନସିଲେସନ୍ ପ୍ରୋସେସରେ ଯାଇଛି।